ଆସିଲେ ସେତେବେଳେ ରେଞ୍ଜର ଆସିଲେ, ଆମକୁ ଡାକି ଡିସ୍କସ୍ କଲେଣି। ଆମେ ସବୁ ବେକାରୀ। ଆମେ ତଳେ କରୁନୁ, ଆମେ ବେକାରୀ ମ୍ୟାଡ଼ାମ, ସେମାନେ କାମ ଅଛି ତାଙ୍କର।
ଆଜ୍ଞା, ମାନେ କହିବାର ଆମେ ଏଠିକି ଆମେ ଟୋଟାଲ୍ ସାର୍ ଆମ ପଞ୍ଚାୟତ ଘୁସୁରାମାଲ ଜିପି, ଆମ ଜିପିରେ 5000 ଆମର ଲୋକ ସଂଖ୍ୟା। ତ ମାନେ ପାଖାପାଖି ଗୋଟେ ମାସ ହେଇଗଲାଣି, ଗୋଟେ ମାସରୁ 30 ଦିନରୁ 18 ଦିନ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ଦୁଇ ଜଣଙ୍କର ଯୁଗଳବନ୍ଦୀରେ ଆଜ୍ଞା ଆମର 18 ଦିନ ହେଲା ନା ଆମର ଟୋଟାଲି ମାନେ ସନ୍ଧ୍ୟା 7ରୁ ସକାଳ 7 କେବେ ବି ଗୋଟେ ଦିନ ପାଇଁ କରେଣ୍ଟ ହିଁ ନାହିଁ ଆମଠି। ବହୁତ ଦୁଃଖର କଥା ଆଜ୍ଞା, ଯେହେତୁ ଏଇଟା ହାତୀ ସମୟ, ଆମେ ବି ମାନୁଛୁ ଆଜ୍ଞା ଯେ ଜଙ୍ଗଲ ଜନ୍ତୁ ସୁରକ୍ଷା କରିବା ଆମ ଦାୟିତ୍ୱ। ତାର ଅର୍ଥ ଆଜ୍ଞା ଏଇଆ ନୁହଁ ଯେ ଜଙ୍ଗଲ ଜନ୍ତୁଙ୍କୁ ସୁରକ୍ଷା କରିବାକୁ ନେଇକରି ଆମେ 5000 ଲୋକ ଆମର ମାନେ ପଞ୍ଚାୟତରେ 5000 ଲୋକ, ସେଠି ଷ୍ଟୁଡେଣ୍ଟ ବି ମାନେ ସେ ବିଦ୍ୟାର୍ଥୀ ବସନ୍ତି, ତାଙ୍କର ସବୁ ଭବିଷ୍ୟତ ସହିତ ବି ଖେଳାଯାଉଛି ଆଜ୍ଞା। ମନ ଇଚ୍ଛା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମନ ଇଚ୍ଛା ତାଙ୍କର ଇଚ୍ଛା ହେଲେ ଲାଇନ୍ କରେଣ୍ଟ ଦେଉଛନ୍ତି, ମନ ଇଚ୍ଛା ହେଲେ ତାଙ୍କ କରେଣ୍ଟ କାଟୁଛନ୍ତି। ଯେତେବେଳେ ଆମେ ପଚାରୁଛୁ ଯେ କେଉଁ କାରଣ ପାଇଁ ଆପଣ କରେଣ୍ଟଟା ମାନେ ସନ୍ଧ୍ୟା ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ କେଉଁ କାରଣ ପାଇଁ ଆପଣ କରେଣ୍ଟଟା କାଟୁଛନ୍ତି, ତାଙ୍କର ଗୋଟେ ଉତ୍ତର। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ପଚାରିଲେ ସେ କହୁଛନ୍ତି ତୁମର ଫରେଷ୍ଟର ତୁମର ରେଞ୍ଜର ଫୋନ୍ କରୁଛି, ହାତୀ ବାହାରିଛି ଆମେ କାଟିଦେଲୁ। ଯେତେବେଳେ ଆମେ ରେଞ୍ଜର ଆଜ୍ଞାକୁ ହଉ କି ଫରେଷ୍ଟର ଆଜ୍ଞାକୁ ପଚାରିଲୁ, ସେ କହୁଛନ୍ତି ଆମେ କିଛି ଜାଣିନୁ, ସେ ତାଙ୍କ ମନେ ମନେ କାଟୁଛନ୍ତି। ତ ମାନେ ଆଜ୍ଞା କହିବାର ଅର୍ଥ ଯେ ଆମ ଘୁସୁରାମାଲ ଜିପିର ଆମେ ଯେତେକ ଯାକ ଲୋକ ଆମର ଯେତେ ଆମେ ମାନେ ଯେତେ ଲୋକ ଆମେ ବସବାସ କରୁଛୁ, ଆମେମାନେ ହେଲୁ ଆଜ୍ଞା କୂଅ ବେଙ୍ଗ। ମାନେ ଦିନ ବେଳେ ଦିନ ସମୟରେ ସେମାନେ ସଟ୍ଡାଉନ୍ ନେଇକି ଦିନ ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ତାଙ୍କର ମେଣ୍ଟେନାନ୍ସ କାମ କରିବେ। ସନ୍ଧ୍ୟା 5 ବଜେ 2 ଘଣ୍ଟା ପାଇଁ ଲାଇନ୍ ଆସିବ, କରେଣ୍ଟ ଆସିବ। ତାପରେ 5ରୁ ସରି 7ରୁ ସକାଳ 7 ପର୍ଯ୍ୟନ୍ତ ହାତୀ ବାହାନାରେ ସେମାନେ କରେଣ୍ଟ କାଟି ଦେଉଛନ୍ତି। ଆସିକିରି ନିଜ ନିଜ ଘରେ ତାଙ୍କର ଡିପାର୍ଟମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ ନିଜ ନିଜ ଘରେ ଆସିକିରି ଆଜ୍ଞା ପୁରା ଆରାମରେ ଶୋଉଛନ୍ତି। ଆଉ ମାନେ ଏଥିରେ ଆଉ ବହୁତ ଦୁଃଖର କଥା ଆଜ୍ଞା ଯେ ଆଜି ମାନେ 2024 ମସିହାରେ ହେଇକିରି ବି ମାନେ ଏତେ ଅବହେଳା ଆମକୁ।
ସେଇ ତ ଆଜ୍ଞା ମୁଖ୍ୟ କଥା ହେଉଛି କରେଣ୍ଟ ଅସୁବିଧା। ସେମାନେ ମାନେ ନିଦାବିଷ୍ଣୁ ଯେମିତି ଚିରସ୍ଥାୟୀ ନିଦ୍ରାରେ ଶୋଇଲା ଭଳିଆ ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଶୋଉଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଶୋଉଛନ୍ତି। ଲାଇନ୍ଟା କାଟିଦେବେ ଫରେଷ୍ଟ ଡିପାର୍ଟମେଣ୍ଟ ଗାଁର ଏ ମୁଣ୍ଡରେ ଗୋଟେ ଗ୍ରୁପ୍ ଶୋଇଲା ବେଳେ ଆର ମୁଣ୍ଡରେ ଆଉ ଗୋଟେ ଗ୍ରୁପ୍ ଶୋଇ ପଡ଼ୁଛନ୍ତି। ଆଉ ହାତୀ ବୁଲୁଛନ୍ତି କି କ'ଣ ବୁଲୁଛନ୍ତି କିଏ ଦେଖା ଦର୍ଶନ ନାହିଁ, ତାଙ୍କ ହିସାବରେ ଲାଇନ୍ଟି କାଟି ଦେଇକରି ଶୋଉଛନ୍ତି।
ନାଇଁ, ହାତୀ ଗଲେ ଲାଇନ୍ କଟାଯିବ, ଏଇଟା ସରକାରଙ୍କର ନୀତି ନିୟମ।
ଆଜ୍ଞା।
ଆପଣ ତାକୁ କାହିଁ ବିରୋଧ କରୁଛନ୍ତି?
ହାତୀ ଆଜ୍ଞା ଏରିଆରେ ନଥିଲେ ବି ଧରନ୍ତୁ 2 କିଲୋମିଟର, 2.5 କିଲୋମିଟର, 3 କିଲୋମିଟରରେ ହାତୀ ଥିଲେ ବି ସେମାନଙ୍କର ଆସିକି ଲାଇନ୍ଟା କାଟି ଦେଉଛନ୍ତି।
ମାନେ ମନ ଇଚ୍ଛା କରୁଛନ୍ତି କ'ଣ?
ମନ ଇଚ୍ଛା। ଆମେ ଅନେକ ଥର ଫୋନ୍ ଦ୍ୱାରା ବି ଜଣେଇଛୁ, ଆମ କଥା କେହି ଶୁଣୁନାହାନ୍ତି, କେହି ପଚାରୁନାହାନ୍ତି।
ଆଜି କ'ଣ ପରିସ୍ଥିତି ହେଲା ଯେ?
ଆଜି ଯେତେବେଳେ ଇଲେକ୍ଟ୍ରିକ୍ ବାଲାକୁ ସହିତ ଯୋଗାଯୋଗ କରିକି ରଖିଲୁ, ତାପରେ ଆଜି ଯାଇକି ସେମାନେ କହୁଛନ୍ତି ଯେ ହଁ ଏମିତି ହେଲା ସେମିତି ହେଲା, କେହି ଶୁଣୁନାହାନ୍ତି।
ବୋଲେ ଏବେ ଆପଣମାନେ କାଣା ଚାହୁଁଛନ୍ତି?
ଆମେ ଚାହୁଁ ମାନେ ପୁରା ସ୍ଥାୟୀ ସମାଧାନ। ଆମେ ଚାହୁଁ 24 ଘଣ୍ଟା ବିଜୁଳି ରହୁ, ଯେଉଁ ସମୟରେ ହାତୀର ମୁଭମେଣ୍ଟ ରହୁଛି କ'ଣ ରହୁଛି ସେଇ ସମୟ କାଟନ୍ତୁ, ସେଇଟା ପୁଣି ପବ୍ଲିକ ଜଣାନ୍ତୁ ଯେ ଏଇ ସମୟରେ ହାତୀ ମୁଭମେଣ୍ଟ ରହୁଛି, ଗୋଟେ ଘଣ୍ଟା କି ଅଧଘଣ୍ଟା ପାଇଁ ଲାଇନ୍ କଟିବ, ତାର ମେସେଜ କରିକି ଆମେ ସ୍ଥାୟୀ ସମାଧାନ ଚାହୁଁଛୁ।
ଆକ୍ଚୁଆଲି ସମସ୍ୟା ସେ ଗାଁର
ଆକ୍ଚୁଆଲି ତାଙ୍କର ଥିଲା କି ହାତୀ ଚଳାଚଳ ସମୟରେ ଯେଉଁ ବିଦ୍ୟୁତ ଆମେ କାଟୁଛୁ ବା ବିଦ୍ୟୁତ କାଟିବା ପାଇଁ ଯେଉଁଟା ଇଲେକ୍ଟ୍ରିକାଲ ବାଲା କାଟୁଛନ୍ତି, ସେଇ ଜିନିଷ ଉପରେ ତାଙ୍କର ଆଜି ସେମାନେ ମୁଖ୍ୟ ସମସ୍ୟା ବୋଲି ସେଇଟା ଦର୍ଶାଇଥିଲେ। ଏବଂ ଆମେ ତା ସହିତ ଆମ ନିଜର ଏ ଶାନ୍ତି ବୈଠକରେ ମଧ୍ୟ ଆଜି ଆମେ ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଆଉ ଥାନାବାଲା ଏବଂ ଆମର ନାକଟିଦେଉଳ ବନାଞ୍ଚଳ କାର୍ଯ୍ୟାଳୟର ସମସ୍ତ ସଦସ୍ୟ ଏଠି ଥିଲେ।
କ'ଣ ସମାଧାନ ହେଲା ସାର୍? କ'ଣ ଆକ୍ଚୁଆଲି ପ୍ରତିଶ୍ରୁତି ଦିଆହେଲା?
ପ୍ରତିଶ୍ରୁତି ଏହା ଦିଆଗଲା କି ତାଙ୍କୁ ଆମେ ହାତୀ ସମୟରେ ଯେଉଁ ଆମର ସ୍ଥାନୀୟ ଲୋକ ରହିଲେ ସେମାନଙ୍କୁ ଆମେ ହାତୀ ଥିବାର ସୂଚନା ତାଙ୍କୁ ପ୍ରଦାନ କରିବୁ ଏବଂ ଯଥାଶୀଘ୍ର ଯେଉଁ ସମୟଟା ବି ଯେଉଁ ବିଦ୍ୟୁତ ତାର ଯେଉଁ ଜାଗାରେ ଆମର କିଛି ଝୁଲିବା ଅବସ୍ଥାରେ ଅଛି, ସେଇ ତାର ଗୁଡ଼ିକ ରିପେୟାରିଂ ହେବା ପର୍ଯ୍ୟନ୍ତ ଆମେ ଯେଉଁ ଅଳ୍ପ ସମୟ ଆମେ ବିଦ୍ୟୁତ ଟିକେ କାଟିବା ପାଇଁ ତାକୁ ବ୍ୟବସ୍ଥା କରିବୁ ଏବଂ ଯଥାଶୀଘ୍ର ଆମେ ତାକୁ ଯେମିତି ଲୋକ ତାର ସୁବିଧା ପାଇପାରିବେ, ବିଦ୍ୟୁତ ସରବରାହର ସୁବିଧା ପାଇପାରିବେ ସେଇ ଦିଗ।